ସେ ମାଟିକୁ ଧରିଲେ ମାଟି ହୋଇଯାଏ ଜୀବନ୍ତ। ତାହାର ହାତରେ ବିମୁଗ୍ଧ ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟସୁନ୍ଦରପୁର ଗ୍ରାମର ଆସନ୍ତ ଦାସ ଛୋଟବେଳୁ ନିଶା ମାଟିରେ ବିଭିନ୍ନ କାରୁକାର୍ଯ୍ୟ କରିବା, ଯାହାକି ଆଜି ଦେଇଛି ସମ୍ମାନ। ମାଟିରେ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ମହାପୁରୁଷଙ୍କ ସହ ବିଭିନ୍ନ ଶିକ୍ଷଣୀୟ ଜିନିଷ ତିଆରି କରି ବେଶ୍ ଆଦୃତ ଲାଭ କରିଛନ୍ତି। ମାଟିରେ ତିଆରି ବିଭିନ୍ନ ପଶୁପକ୍ଷୀଙ୍କୁ ନିଜ ହାତରେ ଚିତ୍ରିତ କରି କଞ୍ଚା ମାଟି ପୋଡ଼ି ତାହାର ପରିଦର୍ଶନ କରନ୍ତି। ଗରିବ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସ୍ୱପ୍ନ ଦେଖିଥିଲେ ମାଟିରେ କିଛି ନାଁ କରିବେ। ପ୍ରତ୍ୟେକ ଦିନ କିଛି ସମୟ ମାଟିରେ ଚିତ୍ରିତ କରନ୍ତି କିଛି ଶିକ୍ଷଣୀୟ କଳାକୃତି, ଯେପରିକି ଉଇ ହୁଙ୍କା ସହ ପିମ୍ପୁଡ଼ି ଶୃଙ୍ଖଳା, କିଭଳି ପରିବେଶକୁ ସୁରକ୍ଷିତ ରଖିଛନ୍ତି କାଉ, ଯାହାକି ତାଙ୍କ ହାତ ତିଆରି ମାଟିରେ। ଏଭଳି ଶିକ୍ଷଣୀୟ କଳାକୃତି ଦେଖିବାକୁ ଆସନ୍ତଙ୍କ ଘରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଭିଡ଼ ମଧ୍ୟ ଜମେ। ମାଟିରେ ଗୋରୁ ମଡ଼କ ଓ ଚତୁଃପାର୍ଶ୍ୱରେ କାଉ ଓ ଶାଗୁଣାଙ୍କ ଆସର ହେଉ କିମ୍ବା ପିମ୍ପୁଡ଼ିଙ୍କ ନୀରବତା, ଶିକ୍ଷା କଞ୍ଚା ମାଟିରେ ତିଆରି କରି ରୂପ ଦେଇଥାନ୍ତି।
ମୋ ନାଁ ଆସନ୍ତ ଦାସ। ମୁଁ ଏଇ ଆର୍ଟ କ୍ୟାରିୟର ମୋ ପାଇଁ ଗୋଟେ ଥିଲା ସ୍ୱପ୍ନ, ଯେଉଁଟାକି ମୁଁ ପିଲାବେଳୁ ବହୁତ ମାଟି ବା ଏ କାମ କରିଆସିଛି। କାହିଁକିନା ମୋର ସେ ଜିନିଷ ପ୍ରତି ଇଣ୍ଟରେଷ୍ଟ ନଥିଲେ ବି ସତ୍ତ୍ୱେ ମୁଁ ଚେଷ୍ଟା କରିଛି ଶିଖିବା ପାଇଁ, ଜାଣିବା ପାଇଁ ବି। ଆଉ ବିଭିନ୍ନ ମୂର୍ତ୍ତି ଓ କଳାକୃତି ସବୁ ସ୍ଥାନରେ ଦେଖିକି ମୁଁ ବହୁତ ଆଗ୍ରହ ପ୍ରକାଶ କରେ, ନିଜେ କେମିତି କରିପାରିବି, ନିଜେ କେମିତି ସେଥିରେ ଆଗକୁ ନେଇପାରିବି। ତ ମୋ ଭିତରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏସବୁ ଚିନ୍ତା ଉଦ୍ଦୀପନା ମୋ ଭିତରେ ଆରମ୍ଭ ହେଇଥିଲା। ତାପରେ ମୁଁ ଧୀରେ ଧୀରେ କରିବା ଫଳରେ ସାର୍ଙ୍କଠୁ ବହୁତ ଇନ୍ସପାୟାର୍ଡ଼ ହେଇଥିଲି। ସାର୍ ବି ମୋତେ କୁହନ୍ତି ଏସବୁ କରିବାକୁ, କାମ ଫାମ କରିବା ପାଇଁ। ତ ଧୀରେ ଧୀରେ ମୁଁ ଏଇ ଲାଇନ୍ ପଢ଼ିବା ପାଇଁକି ବହୁତ ବାହାରକୁ ମଧ୍ୟ ଯାଇକି କେବଳ ପଇସା ପାଇଁକି ମୁଁ ବହୁତ ପଛଘୁଞ୍ଚା ଦେଇଥିଲି, ଆଉ କିଛି ନାହିଁ। ତେଣୁକି ପରେ ମୁଁ ଡିଗ୍ରୀ ହାସଲ କଲି Government College of Art and Craft, Ganjam. ପରେ ପରେ ମୁଁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛି। ବର୍ତ୍ତମାନ ମୁଁ ଏଇ ଆର୍ଟ କୋର୍ସକୁ କେମିତି ଆଗକୁ ବଢ଼ଉଛି, ବଢ଼ିବା ପାଇଁ ବହୁତ କାମ ବି ଏବେ ସୁଦ୍ଧା କରିଚାଲିଛି।
ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ 2022 ମସିହା ପାଇଁ ଚିତ୍ରକଳା ସ୍ଥାପତ୍ୟ କଳା କ୍ଷେତ୍ରରେ 40ତମ ଚାରୁକଳା କ୍ଷେତ୍ରରେ ପୁରସ୍କାର ମଧ୍ୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟସୁନ୍ଦରପୁର ଗ୍ରାମର ଆସନ୍ତଙ୍କୁ ଭାସ୍କର୍ଯ୍ୟ କଳାରେ ପୁରସ୍କୃତ ସହ 2 ଲକ୍ଷ ଟଙ୍କା ପୁରସ୍କାର ଦେବା ସହ ତାମ୍ର ଫଳକ ଓ ଅସ୍ତରଙ୍ଗ ବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଆମ ଲଳିତ କଳା ଏକାଡେମୀରୁ ପ୍ରଥମ ଯେତେବେଳେ ମୋ ନାଁଟା ସିଲେକ୍ସନ୍ ହେଇଥିଲା, ତ ମୁଁ ସେ ଜାଣିଲା ପରେ ମୋତେ ବହୁତ ଖୁସି ହେଲା। କ'ଣ ନା ମୁଁ କେବେ ବି ଏଭଳି ଚିନ୍ତାଧାରା ମୋର ଭିତରେ ନଥିଲା ଯେ ମୁଁ ଗୋଟେ ପାଇବି ବୋଲି। ଯାହାକି ମୁଁ ପ୍ରଥମେ ଯେତେବେଳେ ଶୁଣିଲି, ବହୁତ ଖୁସି ଲାଗିଲା ମୋତେ। ତାପରେ କାଲିର ଯେଉଁ ଆୱାର୍ଡ଼ଟା ମୋତେ ମିଳିଲା, ସେଇଟା ରାଜ୍ୟସ୍ତରୀୟ ଶ୍ରେଷ୍ଠ କଳା 8 ଜଣଙ୍କ ଶିଳ୍ପୀମାନଙ୍କ ଭିତରୁ ମୁଁ ସ୍ଥାନ ପାଇଥିଲି। ତ ତା ପାଇକି ମୋତେ ବହୁତ ଖୁସି ଏବଂ ଗର୍ବ ଲାଗୁଛି। ଆଗକୁ ମୁଁ ଲକ୍ଷ୍ୟ ରଖିଛି ଯେ ମୁଁ ଏଇ ମୋ କଳାକୃତି ନେଇ କେମିତି ଆଗକୁ ଉଚ୍ଚସ୍ତରୀୟ ଭାବରେ ଯିବି, ପ୍ରଶଂସିତ ହେବି। ସେଥିପାଇଁ ମୋ ନିରନ୍ତର ପ୍ରୟାସ। ଆଉ ଶ୍ରେୟ ମୁଁ ପ୍ରଥମେ ଦେବି ମୋ ପିତାମାତାଙ୍କୁ ଏବଂ ମୋ ଜ୍ଞାତି କୁଟୁମ୍ବ ବା ବନ୍ଧୁମାନଙ୍କୁ ତଥା ଆମ ଗାଁ ସମସ୍ତ ଲୋକମାନଙ୍କୁ, କାହିଁକିନା ସେମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି।
ହଁ, କାଲି ଭଲ ଖୁସି ଅଛି ଆମ। ଆଉ ପୁଅ କାଲି ତାର ମିଳିଲା। ଆଉ ପୁଅ 6 12 ବର୍ଷ ଖଣ୍ଡେ ହେଇଥିଲା, ସେ ସବୁ କାମ କଲାଣି। ଆଉ ସବୁ ଚକଟା କାଟି କାଦୁଅ ଆଣି ଚକଟା କାଟି କରି ବାଲି ଫାଲି ଆଣି ସବୁ ତ ଗୁଳିଆ ଗୁଳି କରି ସବୁ ସେ କୁଣ୍ଡା ମୁଣ୍ଡା ସବୁ ଦେଇକି ଆଉ ମୂର୍ତ୍ତି ଫୂର୍ତ୍ତି ସବୁ ତିଆରି କରି।
ପୁଅ ଯେଉଁ କାଲି ପୁରସ୍କାର ପାଇଲା, ମୋର ବହୁତ ଖୁସି। ମୋ ପୁଅ, ସେଇଥିପାଇଁ ମୁଁ ବହୁତ ଖୁସି ପୁଅ ଉପରେ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।